ଚାକିରିରୁ ବିଦା ହେଲେ ଏଏସ୍ଆଇ। ଏଏସ୍ଆଇ ରାଜେଶ କୁଲୁକୁ ନିଲମ୍ବିତ କଲା କମିଶନରେଟ୍ ପୁଲିସ। ଏନେଇ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ସର୍ଭିସ ରୁଲ୍ ଅନୁସାରେ ତାଙ୍କ ବିରୋଧରେ ଡିପାର୍ଟମେଣ୍ଟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି 20,000 ଟଙ୍କା ନେବାବେଳେ ମଞ୍ଚେଶ୍ୱର ଥାନାରେ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ସହିତ ଧରାପଡ଼ିଥିବା ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କ ସହିତ ଏ ଘଟଣାରୁ ଖସିଯାଇଥିବା ସରଫରାଜ ଖାନଙ୍କୁ ମଧ୍ୟ ଏକ ମାସ ମଧ୍ୟରେ ଚାକିରି ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି। ଜଣେ ପୂର୍ବରୁ ଗିରଫ ଅଭିଯୁକ୍ତର ସିଜ୍ ହୋଇଥିବା ମୋବାଇଲକୁ ଥାନାରୁ ମୁକୁଳାଇବା ପାଇଁ 50,000 ଟଙ୍କା ଦାବି କରିଥିଲେ। ପୂର୍ବରୁ 30,000 ଟଙ୍କା ସହିତ ଗତକାଲି 20,000 ଟଙ୍କା ଲାଞ୍ଚ ନେବାବେଳେ ମଞ୍ଚେଶ୍ୱର ଥାନାରୁ ଧରାପଡ଼ିଥିଲେ ଦୁଇ ଜଣ, ଜଣେ ଏଏସ୍ଆଇ ରାଜେଶ କୁଲୁ ଓ ଅନ୍ୟ ଜଣେ ହୋମଗାର୍ଡ ଜ୍ୟୋତିରଞ୍ଜନ ଭୋଇ।